ହେଇଛି।
ହଁ, କହ, କହିଯା, କହିଯା। ତା କ'ଣ ପାଇଁ ଫସେଇଲା ତୋତେ? ଆରେ କହ, କ'ଣ ପାଇଁ ଫସେଇଲା କହ।
ସିଏ ମୋତେ ଶୋଧିଲା, ମୁଁ ବି ତାକୁ ଶୋଧିଲି। ସିଏ ମୋତେ ଫାଷ୍ଟ ଶୋଧିଲା, ମୁଁ ବି ତାକୁ ଶୋଧିଲି। ସିଏ ବହୁତ ଅଖାଡ଼ୁଆ ଅଖାଡ଼ୁଆ ୱାର୍ଡ଼ରେ ଶୋଧିଲା। ମୋ ବୋଉ, ମୋ ଭଉଣୀ, ମୋ ବା ସମସ୍ତଙ୍କ ନାଁରେ ଶୋଧିଲା। ତାପରେ ମୁଁ ବି ତାକୁ ଶୋଧିଲି।
କ'ଣ ପାଇଁ ଶୋଧିଥିଲା? କ'ଣ ପାଇଁ ଶୋଧିଲା?
କଥାବାର୍ତ୍ତା ହେବା ଭିତରେ।
ଆରେ ତମେ ତାକୁ ଭଲ ପାଉଥିଲ? ତମେ ତାକୁ ଭଲ ପାଉଥିଲ? ହଁ, ଏବେ କୁହ, ଏବେ କୁହ, ଏବେ ତମ ମୁହଁ ଦେଖାଯାଉନି। ତମେ ତାକୁ ଭଲ ପାଉଥିଲ? ତମେ ତାକୁ ଭଲ ପାଉଥିଲ? ଏଇ, ତମେ ତାକୁ ଭଲ ପାଉଥିଲ? ତମେ ତାକୁ, ସେ ତମକୁ କାହିଁ ଶୋଧିଲା? ତମ ଫ୍ୟାମିଲି ନାଁରେ କାହିଁ ଶୋଧିଲା? ଆରେ କହିଦେ, କହିଦେ।
ସେମିତି କଥା ହେବା ଭିତରେ ହିଁ ସେ ଶୋଧିଲା, ଆଉ କିଛି ନାହିଁ।
ତମେ ଭିଡ଼ିଓ ଭାଇରାଲ କରୁଛ?
ନା, ଭିଡ଼ିଓ କିଛି ଭାଇରାଲ କିଛି ମାଗିନି ତାକୁ, କିଛି ନାହିଁ।
ଫଟୋ ଭାଇରାଲ କରୁଛ?
ଏସବୁ ଫେକ୍, ଏସବୁ ମିଛ।
ତ ପରିଚିତ କେମିତି ହେଲା ସେ ଝିଅ ସହ?
ମୁଁ ତାକୁ ଦେଖିନି କି ଜାଣିନି କି ତାକୁ କେବେ କଲ୍ କରିଛି ନା କ'ଣ କରିଛି ନା କ'ଣ ନା କିଛି ନାହିଁ ତା ସହିତ।
ପୋଲିସ ଫସେଇଦେଲା?
ମୁଁ କିଛି ଜାଣିନି ଆଜ୍ଞା, ମୋର କିଛି ଭୁଲ ନାହିଁ।
ଠିକ୍ ଅଛି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ନ୍ୟୁଡ୍ କଲ୍ ଭାଇରାଲ ହେଇଛି, କ'ଣ?
କ'ଣ ହେଇଛି? କାହା କେମିତି ଗିରଫ କରିଛନ୍ତି?
ଗତ 25/10/2022ରେ ଶ୍ରୀ ଲିଙ୍ଗରାଜ ଥାନା ଏରିଆ ଜଣେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଆମ ପାଖରେ ଯେ ତାଙ୍କର ନାବାଳିକା ଝିଅର ନ୍ୟୁଡ଼୍ ଫଟୋ ଏଡ଼ିଟ୍ କରି କେହି ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା କି ସେ ମାନସିକ ସାମାଜିକ ଭାବରେ ବହୁତ ଆଘାତ ପାଉଛନ୍ତି ବୋଲି। ତାଙ୍କର ରିପୋର୍ଟ ଅନୁସାରେ ଆମେ 41/2022 ନମ୍ବର କେସ୍ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ ପରେ ଆମେ ତଦନ୍ତରେ ଜାଣିବାକୁ ପାଇଲେ ଯେ ଏ କାମ ସାମନ୍ତରାୟପୁର ଏରିଆରେ ଜଣେ ମୁକେଶ ନାୟକ ବୋଲି ଜଣେ ଯୁବକ ସିଏ କରୁଛନ୍ତି। ସେ ସୋସିଆଲ ମିଡ଼ିଆରେ ଝିଅମାନଙ୍କ ନାଁରେ ଫେକ୍ ଆଇଡ଼ି ବାହାର କରି ଝିଅମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ସ୍ପେଶାଲି ଏଇ ଝିଅକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି। ଏ ଝିଅ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ତାକୁ ଆକ୍ସେପ୍ଟ କରିଛି ଆଉ ଇନଷ୍ଟାଗ୍ରାମରେ ଫଲୋ କଲା ପରେ 2 ଦିନ ଭଲରେ କଥାବାର୍ତ୍ତା ହେଲେ। ତାପରେ 3 ନମ୍ବର 4 ନମ୍ବର ଦିନ ବେଳକୁ ତାଙ୍କୁ ଯେତେବେଳେ ନ୍ୟୁଡ଼୍ ଫଟୋର ଡିମାଣ୍ଡ କରିଛନ୍ତି ଆଉ ଭିଡ଼ିଓର ଡିମାଣ୍ଡ କରିଛନ୍ତି, ପୀଡ଼ିତା ସେତେବେଳେ ତାଙ୍କୁ ବ୍ଲକ୍ କରିଦେଇଥିଲେ। ବ୍ଲକ୍ କଲା ପରେ ଅଭିଯୁକ୍ତ ସୋସିଆଲ ମିଡ଼ିଆରୁ ତାଙ୍କର ଝିଅର ଫଟୋକୁ ନେଇ ତାକୁ ଏଡ଼ିଟ୍ କରି ମର୍ଫିଂ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରୁଥିଲେ।
ମ୍ୟାଡ଼ାମ, କ'ଣ ଆକ୍ରୋଶ ଥିଲା ନା ଏକତରଫା ପ୍ରେମ ଥିଲା ନା କେମିତି କ'ଣ ଆଙ୍କ ଦୁଇ ଜଣଙ୍କ ପରିଚିତ ହେଲା?
ନାଇଁ, ଦୁଇ ଜଣ ତ ସମ୍ପୂର୍ଣ୍ଣ ଭାବେ ଅପରିଚିତ ଦୁଇ ଜଣଙ୍କ ପାଇଁ। ତାଙ୍କର ମୋଟିଭ୍ କ'ଣ ଥିଲା ଇନଭେଷ୍ଟିଗେସନ୍ କରାହେଉଛି, ଜଣାପଡ଼ିଲେ କ'ଣ
କିଛି ଆର୍ଥିକ ଇଏ କରିବା ପାଇଁ ଯୁବକ ଏଭଳି କରିଥିଲେ କି ଟଙ୍କା?
ନା, ସେମିତି କିଛି ଅଭିଯୋଗ ହେଇନାହିଁ।
ବ୍ୟାକଗ୍ରାଉଣ୍ଡ କ'ଣ କହୁ? ଯୁବକର ବୟସ କେତେ ହେବ, କ'ଣ?
ଯୁବକ 19 ବର୍ଷର ଯୁବକ, ସେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଆଉ ଛୋଟ ମୋଟ।
ନ୍ୟୁଡ୍ ଫଟୋ କାହିଁକି ଭାଇରାଲ କରିବା ପଛର ଉଦ୍ଦେଶ୍ୟ କ'ଣ ରହୁଥିଲା? ଆକ୍ରୋଶମୂଳକ ଭାବେ ନା ଏକତରଫା ପ୍ରେମ, କ'ଣ ଥିଲା?
ନାଇଁ, ସେ ଝିଅକୁ ମାଗିଛନ୍ତି ନ୍ୟୁଡ଼୍ ଫଟୋ ଦିଅ ବୋଲି, ଯେତେବେଳେ ସେ ନ ଦେଇଛନ୍ତି ଆକ୍ରୋଶମୂଳକ ଭାବରେ ଏମିତି ସେ କରିଛନ୍ତି ବୋଲେ ତଦନ୍ତ।
କନ୍ଧମାଳ ଜିଲ୍ଲାରେ ନା କୋଉଠି?
ହଁ, ସେ ଅରିଜିନାଲି କନ୍ଧମାଳର, କିନ୍ତୁ ସେମାନେ ରହୁଛନ୍ତି ସାମନ୍ତରାୟପୁରରେ।